ଗୁଗଲ ଜଣାଇଲା ସ୍ୱାଧୀନତା ଦିବସର ଶୁଭେଚ୍ଛା। ଭାରତ ସ୍ୱାଧୀନତାର 75 ବର୍ଷ ପାଳନ କରି 76 ବର୍ଷରେ ପାଦ ଦେଇଛି। ଏହି ଅବସରରେ ଦେଶବାସୀ ଖୁସି ଓ ଆନନ୍ଦ ମନାଉଛନ୍ତି। ପରସ୍ପରକୁ ସ୍ୱାଧୀନତା ଦିବସ ଉପଲକ୍ଷେ ଶୁଭେଚ୍ଛା ଜଣାଉଛନ୍ତି। ଏଥିରୁ ବାଦ୍ ପଡ଼ିନି ସବୁଠୁ ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ ଗୁଗଲ। କମ୍ପାନୀ ସ୍ୱତନ୍ତ୍ର ଡୁଡଲ କରି ଶୁଭକାମନା ଜଣାଇଛି। ଗୁଗଲର ଡୁଡଲରେ ଆକାଶରେ ଗୁଡ଼ି ଉଡ଼ୁଥିବାର ଦେଖିବାକୁ ମିଳିଛି। ଏଥିରେ ଭାରତର ସ୍ୱାଧୀନତା ପରେ କେତେ ବିକାଶ କରିଛି ଓ କେତେ ଉଚ୍ଚତାକୁ ସ୍ପର୍ଶ କରିଛି, ତାହା ଦର୍ଶାଯାଇଛି। ଡୁଡଲରେ କେରଳର କଳା ସ୍ଥାନ ପାଇଛି। ଗୁଡ଼ି ଉଡ଼ାଇବା ଭାରତୀୟ ସଂସ୍କୃତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହା ମାଧ୍ୟମରେ ଦେଶର ବିକାଶକୁ ପ୍ରଦର୍ଶନ କରାଯାଇଛି। ଏହା ସହ ଗୁଡ଼ି ଉଚ୍ଚତା ଓ ଆତ୍ମବିଶ୍ୱାସର ପ୍ରତୀକ। ଜିଆଇଏଫ୍ ଆନିମେସନ୍ ଦ୍ୱାରା ଏହା ଅଧିକ ଆକର୍ଷକ ଲାଗିଛି। ସ୍ୱାଧୀନତା ସଂଗ୍ରାମରୁ ଆଜି ଯାଏ ଆନନ୍ଦ ଉଲ୍ଲାସର ଦିନରେ ଗୁଡ଼ିକୁ ବ୍ୟବହାର କରାଯାଏ। ସ୍ୱାଧୀନତା ସଂଗ୍ରାମୀମାନେ ଗୁଡ଼ିରେ ନାରା ଲେଖି ଆକାଶରେ ଉଡ଼ାଉଥିଲେ। ପ୍ରତିବର୍ଷ ସ୍ୱାଧୀନତା ଦିବସରେ ଆକାଶରେ ଶହ ଶହ ଗୁଡ଼ି ଉଡ଼ୁଥିବାର ଦେଖିବାକୁ ମିଳିଥାଏ। Bureau report, Metro TV Odisha.